संडे हो या मंडे, रोज खाओ अंडे अंडे अंडे।
ଆସିଗଲା, ଏବେ ତ ବହୁତ ଖୁସି ହେଇଯିବ। ହଁ ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ସ୍ମିତା ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ।
ଆରେ ମାମା, ଆଜି ସଣ୍ଡେରେ କ'ଣ ବନଉଛ?
ଆଜି ଅଣ୍ଡା ବିରିୟାନୀ ବନଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ଯେମିତିକି ଆମର ରାଇସ୍ କୁକ୍ କରିବା ପାଇଁ ପାଣି ନେଇଯାଇଛି। ସେଥିରେ ମୁଁ ଗୋଟା ଗରମ ମସଲା ଦେଇଛି, ଟିକେ ତେଲ ଦେଇଛି 2 ଚାମଚ, ଆଉ ପୁଦିନା ପତ୍ର ମୋ ପାଖରେ ଥିଲା ତ ପୁଦିନା ପତ୍ର ସେଥିରେ ଛିଣ୍ଡେଇକି ପକେଇଛି। ଆଉ ଦେଖନ୍ତୁ, ଅଣ୍ଡା ସିଝେଇ ଦେଇଛି ଆଉ ଆଳୁ ମଧ୍ୟ ସିଝେଇ ଦେଇଛି। ତାପରେ ମୁଁ ପାଣି ଗରମ ହେଲା ପରେ ଯେମିତିକି ଆଗରୁ ବାସମତୀ ଚାଉଳ ତାକୁ ଭିଜେଇକି ରଖିଥିଲି, ତାକୁ ଅଧଘଣ୍ଟା ପାଇଁ ଭିଜେଇକି ଭଲରେ ଧୋଇକି ରଖିଦେଇଥିଲି, ସେଥିରେ ପକେଇଦେଲି। ତ ଆମେ ଏଇଟା ଏବେ ଆମେ ଏଇଟାକୁ ରାଇସ୍କୁ କୁକ୍ କରିବା। ସେପଟେ ମୁଁ କଡ଼େଇ ବସେଇଛି। ସେଥିରେ ମୁଁ ବର୍ତ୍ତମାନ ଦେଖନ୍ତୁ କେତେ ଗୁଡ଼ାକ ପିଆଜ କାଟିଥିଲି, ଯେଉଁଟାକି ଆମର ବିରିୟାନୀରେ ଲାଗିବ। ତାକୁ ଆଗେ ମୁଁ ଟିକେ ଲାଲ କରି ଫ୍ରାଏ କରିକି ଭାଜିଦେବି।
ମାମା, ଏ ଅଣ୍ଡା ବିରିୟାନୀ ସାଙ୍ଗରେ ଆଜି କ'ଣ ବନେଇବ?
ଆଜି ମୁଁ ଏଥିପାଇଁ ରାଇତା ବନେଇବି, ଯେଉଁଟାକି ତୋତେ ବି ଭଲ ଲାଗେ ଆଉ ଏମିତି ବି ବିରିୟାନୀ ସାଙ୍ଗରେ ରାଇତାଟା ହିଁ ଭଲ ଲାଗେ। ତ ଆଜି ମୁଁ ସେଥିପାଇଁ କି ରାଇତା ବନେଇବି। ଏପଟେ ଦେଖନ୍ତୁ, ଚାଉଳ ମାନେ ରାଇସ୍ଟା ପ୍ରାୟ ହେଇ ଆସିଲାଣି। ଆକୁ ଆମେ 70% କୁକ୍ କରିବା, ଆମେ ବେଶୀ କୁକ୍ କରିବାନି। ପିଆଜରେ ଟିକେ ଲୁଣ ଦେଲି, ଯେମିତିକି ପିଆଜଟା ବହୁତ ଶୀଘ୍ର ଭାଜି ହେଇଯିବ, ବେଶୀ ଟାଇମ୍ ନେବନି। ସେଥିପାଇଁ ଟିକେ ପିଆଜ ଭାଜିଲା ବେଳେ ସେଥିରେ ଟିକେ ଲୁଣ ପକାଇଦେଲି।
ମୁଁ ପରା ଭାବୁଥିଲି ମାମା କେବେଠୁ ଏଗ ବିରିୟାନୀ ବନେଇ ନାହାନ୍ତି, କୋଉଦିନ ବନେଇବେ, କୋଉଦିନ ବନେଇବେ।
ଠିକ୍ ଅଛି, ଆଜି ତ ବନଉଛି ନା। ତାପରେ ଆମେ କ'ଣ କରିବା ନା, ସେ ରାଇସ୍ରେ ଗୋଟେ ଚାମଚ ଭିନେଗାର ଦେବା। ଭିନେଗାର ଦେବା ଫଳରେ ରାଇସ୍ଟା ପୁରା ଧଳା ରହିବ ଏବଂ ଗୋଟି ଗୋଟି ରହିବ। ସେପଟେ ଆମର ପିଆଜ ହେଇଗଲାଣି। ଏବେ ମୁଁ ପିଆଜକୁ ବାହାର କରିକି ରଖିଦେଲି ଗୋଟେ ପ୍ଲେଟ୍ରେ, କାରଣ ପରେ ସିଏ ବିରିୟାନୀରେ ଲାଗିବ। ଏବେ ଦେଖନ୍ତୁ, ରାଇସ୍ଟା ପ୍ରାୟ ହେଇ ଆସିଲାଣି। ଆମେ ଏବେ ରାଇସ୍ଟା ସବୁବେଳେ ମନେ ରଖିବେ, 70% କୁକ୍ କରିବେ। ତାପରେ ମୁଁ ସେପଟେ କଡ଼େଇରେ ପୁଣି ଆଉ ଥରେ ଟିକେ ତେଲ, ଟିକେ ଜିରା, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇଛି। ଆକୁ ଟିକେ ଫ୍ରାଏ କରିକି ରଖିବି, କାରଣ ସେଇଟା ପରେ ରାଇତାରେ ଲାଗିବ। କଡ଼େଇରେ ଏବେ ତେଲ ନେଲି। ତାପରେ ସେଥିରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଦେଲି ଭଲ କଲର୍ ଆସିବା ପାଇଁ। ତେଲକୁ ବେଶୀ ଗରମ କରିବେନି। ତାପରେ ଅଣ୍ଡାକୁ ଟିକେ କଟ୍ କରିଦେବେ, ନହେଲେ ଅଣ୍ଡା ଗୁଡ଼ାକ ଭାଜିଲା ବେଳେ ଫାଟିବ। ଦେଖନ୍ତୁ କେମିତି ସୁନ୍ଦର ହେଇଛି ରାଇସ୍, ପୁରା ଗୋଟି ଗୋଟି ଖିଆ ରହିଛି। ଆକୁ ଏବେ ଆମେ ଥଣ୍ଡା କରିଦେବା। ଯଦି ଗରମ ଗରମ ବିରିୟାନୀରେ ଆପଣ ରାଇସ୍ ଦେବେ, ତାହେଲେ ରାଇସ୍ ଗୁଡ଼ାକ ଭାଙ୍ଗିଯିବାର ଚାନ୍ସ ଥାଏ। ତେଣୁ ତାକୁ ଭଲ ଭାବରେ ଆମେ ଥଣ୍ଡା କରିଦେବା। ସେପଟେ ଆଳୁ ଆଉ ଅଣ୍ଡା ହେଇଗଲାଣି, ବହୁତ ସୁନ୍ଦର କଲର୍ ଆସିଛି। ତାପରେ ପୁଣି ଆଉ ଟିକେ ତେଲ ନେବା। ତାପରେ ସେଥିରେ ଗୋଟା ଗରମ ମସଲା ଦେବା, ଟିକେ ଜିରା ଦେବା, କଞ୍ଚା ଲଙ୍କା ଆଉ ଟମାଟୋ ଦୁଇଟା ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ସେଥିରେ ଦେବା। ଯେମିତିକି ଆମର ନର୍ମାଲ ଅଣ୍ଡା କରି ହୁଏ, ଆପଣମାନେ ଜାଣିଛନ୍ତି, ସେଇଭଳି ଭାବରେ ଆପଣ ଦେବେ। ମସଲା ଗୁଡ଼ିକୁ ଭଲରେ ଆମେ ଫ୍ରାଏ କରିବା।
ମାମା, ଆଉ କେତେ ସମୟ ଲାଗିବ?
ଆରେ, ଅଧା ତ ହେଇ ଆସିଲାଣି, ଏବେ ସରିଯିବ। ସେଥିରେ ମସଲାରେ କିଛି ଲଙ୍କା ଗୁଣ୍ଡ ଦେବା ଆଉ କିଛି ହଳଦୀ ଗୁଣ୍ଡ ଦେବା। ତାପରେ ମୁଁ ସେଥିରେ କ'ଣ କରିଛି ନା, ଟିକେ ବିରିୟାନୀ ମସଲା ପକେଇଛି। ଆପଣ ବିରିୟାନୀ ମସଲା ୟୁଜ୍ କରିବେ, କାରଣ ଏଇଟା ଆମେ ବିରିୟାନୀ ବନାଉଛୁ, ତ ବିରିୟାନୀ ମସଲା ଟିକେ ୟୁଜ୍ କଲେ ବହୁତ ଭଲ ଲାଗିବ, ତା'ର ସେଣ୍ଟ ବି ଭଲ ଆସିବ, ସ୍ୱାଦ ବି ଭଲ ଆସିବ। ତାପରେ ତାକୁ ଆମେ ଏମିତି ଲୋ ଫ୍ଲେମ୍ରେ ଫ୍ରାଏ କରିବା, ମଝିରେ ମଝିରେ ଟିକେ ପାଣି ଦେବା। ହଁ ସାଙ୍ଗମାନେ, ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ 3ରୁ 4 ଚାମଚ ଦହି ଦେଇଛି। ଦହିଟା ଫ୍ରେଶ୍ ହେବା ଦରକାର। ଦହି ଦେଇଦେଲେ କ'ଣ ହେବ ନା, ବିରିୟାନୀଟା ମଏଷ୍ଟ ରହିବ, ଏକଦମ ଶୁଖିଲା ହେଇଯିବନି।
ମାନେ ଏପଟେ ରାଇସ୍ଟା ଗୋଟା ଗୋଟା ଝୁରା ଝୁରା ରହିଥିବ ଏବଂ ତା ସହିତ ମଏଷ୍ଟ ରହିଥିବ। ଯଦି ପୁରା ଡ୍ରାଏ ହେଇଯିବ, ତାହେଲେ ବିରିୟାନୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ତେଣୁ ଆପଣ ଦହିର ବ୍ୟବହାର ନିଶ୍ଚୟ କରିବେ।
ମାମା, ଟମାଟୋ ଆଉ ଦହି ବେଶୀ ଖଟା ଲାଗିବନି ତ?
ଆରେ ନା ନା, ଏକଦମ ଠିକ୍ ଲାଗିବ। ଏପଟେ ଦହି ରାଇତା ପାଇଁ ମୁଁ ଦହି ନେଇଛି। ସେଥିରେ ଦହି ରାଇତାରେ ଆପଣ ଟିକେ କ୍ଷୀର ମିକ୍ସ କରିବେ ନା, ତାର ସ୍ୱାଦ ବହୁତ ବଢ଼ିଯାଏ। ଏବଂ ସେ ଯେଉଁ ମୁଁ ଛୁଙ୍କ ଦେଇକି ରଖିଥିଲି ସବୁ ଭୃସଙ୍ଗ ପତ୍ର ସବୁ, ସେଗୁଡ଼ା ସବୁ ଦେଇଛି। ଆଉ ଯେଉଁ ଭଜା ଜିରା, ଲଙ୍କା, ଲୁଣ, କଳା ଲୁଣ ତାକୁ ଭାଜିକି ରଖିଥିଲି, ତ ତାକୁ ଗୁଣ୍ଡଟା ପକାଇ ଦେଇଛି। ତାକୁ ଆମେ ଏବେ ପରେ ସେଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ଦେଖନ୍ତୁ, ସେପଟେ ମସଲା ବି ହେଇସାରିଲାଣି। ଏବେ ଆମେ ଅଣ୍ଡା ଆଉ ଆଳୁ ସେଥିରେ ପକାଇକି ପୁଣି ଆଉ ଟିକେ 5 ମିନିଟ୍ ପାଇଁ ତାକୁ କଷିବା, ନହେଲେ ମସଲା ଗୁଡ଼ିକ ଯେମିତିକି ତା ଭିତରକୁ ଭଲ ଭାବରେ ଯାଇପାରିବ। କେତେ ସୁନ୍ଦର କଲର୍ ଆସିଛି। କାହିଁ କହିଲେ, ପ୍ରଥମରେ ତେଲରେ ମୁଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ସେଇଟା ଦେଲେ କଲର୍ଟା ବହୁତ ଭଲ ଆସିବ। ତାପରେ ଆମେ ଆବଶ୍ୟକତା ହିସାବରେ ଲୁଣ ପକାଇବା ଏବଂ ତାକୁ ଟିକେ ଆମେ ଅଳ୍ପ ପାଣି ଦେଇକି ଗୋଳାଗୋଳି କରିବା।
ମାମା, କ'ଣ ଟିକେ ନଖ ଉଷୁମ ପାଣି ଦେଇଛ ନା କ'ଣ?
ଆରେ ହଁ, ଦେଖନ୍ତୁ, ଭାତ ବି ଏପଟେ ପୁରା ଥଣ୍ଡା ହେଇଗଲାଣି।
ମା, କଡ଼େଇରୁ ଅଣ୍ଡା ଆଳୁ କୁଆଡ଼େ ଗଲା?
ଆରେ, ସେଥିରୁ ମୁଁ ଅଲଗା ବାହାର କରିଦେଇଛି। ତାକୁ ଯେତେବେଳେ ବିରିୟାନୀ ଲେୟାର ଦେବି, ସେତେବେଳେ ଦେବି। ପ୍ରଥମେ ଆମେ କ'ଣ କରିବା ନା, ଏମିତି ଲେୟାର ଦେଇଦେବା ରାଇସ୍ର। ତାପରେ ଯେଉଁ ପିଆଜ ଭାଜିକି ରଖିଥିଲି, ତାକୁ ଦେଇଦେବା। ତାପରେ ଆମେ ପୁଦିନା ପତ୍ର, ଧନିଆ ପତ୍ର କାଟିକି ରଖିଥିଲେ, ତାକୁ ଦେବା। ବିରିୟାନୀ ମସଲା ଦେଇଦେବା। ତାପରେ ଟିକେ ଲୁଣ ପକାଇଦେବା। ତାପରେ ଯେଉଁ ଅଣ୍ଡା, ଆଳୁ ଆଉ ତା ସହିତ ଟିକେ ଗ୍ରେଭି ବି ରଖିଥିଲି, ତାକୁ ଆମେ ତା ଉପରେ ଦେଇଦେବା। ଆଉ ମୁଁ ତ ଏଇଟା ଦୁଇ ଜଣଙ୍କ ପାଇଁ ବନାଉଛି, ଆପଣ ଯେମିତି ଆପଣଙ୍କର ପରିବାର ହିସାବରେ ବନେଇବେ। ତାପରେ ଟିକେ ଗରମ ମସଲା ଗୁଣ୍ଡ ଦେବା ଏବଂ ଆମେ ସେଥିରେ ଲାଷ୍ଟରେ ଗୋଟେ ଚାମଚ ଘିଅ ଦେଇଦେବା, ଦେଶୀ ଘିଅ ଦେବା। ଆଉ ଗୋଟେ ଚାମଚ କେଉଡ଼ା ୱାଟର, ଗୋଟେ ଚାମଚ ଆମେ ଦେଇଦେବା ଆମର ରୋଜ୍ ୱାଟର। ତାପରେ ଏମିତି ଆମେ ଗ୍ୟାସ୍ ଲଗେଇକି ଗୋଟେ ତାୱା ବସେଇବା। ତାୱାକୁ ଲୋ ଫ୍ଲେମ୍ରେ ହିଁ ରଖିବେ। ତା ଉପରେ କଡ଼େଇ ବସେଇକି ଭଲ ଭାବରେ ଘୋଡ଼େଇ ଦେବା, ଯେମିତି ତା'ର ଗ୍ୟାସ୍ ବାହାରକୁ ବାହାରି ନ ଆସେ। ଏମିତି 20ରୁ 25 ମିନିଟ୍ ବସେଇବା। ତାପରେ ପୁଣି ତାକୁ ବନ୍ଦ କରିକି 10ରୁ 15 ମିନିଟ୍ ବସେଇବା। ଏପଟେ ରାଇତାରେ ଆମେ ପିଆଜ ଆଉ ମୁଁ ଟିକେ ସେଉ ଥିଲା ପକେଇଛି। ଆପଣ ଚାହିଁଲେ ଲୁଣି ବାଲା ବୁନ୍ଦି ବି ବ୍ୟବହାର କରିପାରିବେ।
ଓହୋ ମାମା, ବିରିୟାନୀ ବାସ୍ନାରେ ପୁରା ତ ଘର ପୁରା କମ୍ପୁଛି। ଏକଦମ ବାସ୍ନା ପୁରା ଘର ସାରା ପୁରା ଖେଳି ହେଇଗଲାଣି। ମୋ ପାଟିରୁ ପୁରା ଲାଳ ଆସିଲାଣି।
ଦେଖିଲେ ତ ବନ୍ଧୁଗଣ, ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ନେଲେ ସବୁ ଜିନିଷ ଇଜି। ବର୍ତ୍ତମାନ ଆମର ଏଗ୍ ବିରିୟାନୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ମଧ୍ୟ ଏଇଭଳି ଷ୍ଟାଇଲରେ ବନେଇବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଯେ କେମିତି ବନିଛି। କେତେ ସୁନ୍ଦର କଲର୍ ଆସିଛି ଆଉ ପରଫେକ୍ଟ ଆସିଛି। ଦେଖନ୍ତୁ, ରାଇସ୍ ଗୁଡ଼ାକ ପୁରା ଗୋଟା ଗୋଟା ହେଇକି ରହିଛି ଏବଂ ମସ୍ତ ବି ହେଇଛି, କାରଣ ଆମେ ଦହିର ବ୍ୟବହାର କରିଥିଲେ। ବହୁତ ସୁନ୍ଦର ଲାଗିବ, ବହୁତ ଖାଇବାକୁ ଏକଦମ ଟେଷ୍ଟି, ପୁରା ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ଅଣ୍ଡା ବିରିୟାନୀ ଖୁଆଇକି ସମସ୍ତଙ୍କ ମନକୁ ପୁରା ଖୁଶ କରାଇ ଦିଅନ୍ତୁ। ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। Thank you.